କାଲି ଆମର ବାବୁ ଭାଇ ଅଲରେଡ଼ି ପଣା ତିଆରି କରିସାରିଲେଣି।
ବରଫ ଦଉଛି କଣ ଖାଇଲ?
ଏବେ ଆମର ସୋନା ମ୍ୟାଡ଼ାମ୍ ଚେରି କାଟୁଛନ୍ତି। ଆଜି ସ୍ପେଶାଲ ପଣା ସଂକ୍ରାନ୍ତିରେ ଆମ ଅଫିସ୍ ତରଫରୁ ଗୋଟେ ଛୋଟିଆ କିଟି ପାର୍ଟିଟେ ହେଉଛି। ବାବୁ ଭାଇ ବରଫ ଭାଙ୍ଗୁଛନ୍ତି।
ଏ ଇଏ ବାଡ଼େ ନେ ଏଇ ବାଡ଼େ।
ଦେଖନ୍ତୁ, ବରଫ କେତେ ଜୋରରେ ଭଙ୍ଗା ଚାଲିଛି।
ହେଲା ଆଉ ଟିକେ।
ଆମର ଏଇଠି ଆମ ଏଇ ପଣାରେ ପଡ଼ିବ।
ହୁଁ, ହେଇଗଲା।
ଯେହେତୁ ଅଫିସରେ ଫ୍ରିଜ୍ ନାହିଁ, ଆମେ ବରଫ ଧାର କରିକି ଆଣିଛୁ।
ବରଫ ଧାର କରିକି ଆଣିଛୁ, ଧାର କାହିଁକି କିଣିକି ଆଣିଲୁ କଣ ପଇସା?
ଏଇଠି ଦେଖ, ସବୁ ଆମର ଗ୍ଲାସ୍, କାଚ ଗ୍ଲାସ୍ ହେରିକା ରେଡ଼ି
ସାର୍ଙ୍କ ବରଫ ପଡ଼ିବ ନା?
ସବୁ ପଡ଼ିବ ଢାଳି ଦିଅ।
ହେଇଯାଇଛି। ଏଇଠି ଆମର ମ୍ୟାନେଜର
ପିଇଛନ୍ତି କଣ?
ପିଇ ନାହାନ୍ତି।
କହିଲେ ଅଧା ଆଣ ମୋ ପାଇଁ।
ବାବୁ ଆମର ସବୁ କାମ କରୁଛନ୍ତି। ସୋନା ମ୍ୟାଡ଼ାମ୍ ଆମର ଚିରି କାଟୁଛନ୍ତି। ବୋଧେ ଲସିର ଲୁକ୍ ଦେବେ ମୋତେ ଲାଗୁଛି। ଆମେ ବି ଆଉ ମ୍ୟାନେଜର ବାବୁ ପୁରା ରେଡ଼ି ଅଛନ୍ତି। ଏଇଠି ଆମର ପୁଷ୍ପା ଦିଦି ପିଇବା ପାଇଁ ଖାଲି ଅଛନ୍ତି।
ନମସ୍କାର, ମୁଁ ପୁଷ୍ପାଞ୍ଜଳି ପାତ୍ର।
ହଁ।
ଆଜି ନବବର୍ଷ ପାଇଁ ମୁଁ ବହୁତ ଖୁସି। ସମସ୍ତଙ୍କ ଜୀବନ ସୁଖମୟ ହଉ ଆଉ ପଣା ପିଇବା ଆରମ୍ଭ କରିବା।
ନିଶ୍ଚୟ, ନିଶ୍ଚୟ। ଆଉ ଆମର ଦେଖନ୍ତୁ କେତେ ସୁଇଟ୍ସ, କେତେ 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 ବୋବାଲ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ମାନେ ଏମିତିରେ ଯାହା ଦେଖାଯାଉଛି, ଆକୁ ପିଇଲେ କେତେ ଟେଷ୍ଟି ଲାଗିବ। ଆ ଦେହରେ ପୁଣି ଚେରି ପଡ଼ିବ। ଆମ ସୋନା ମ୍ୟାଡ଼ାମ୍ ଆମର ଅଲରେଡ଼ି ତିଆରି କିଛି କିଛି କହିବେ। ସୋନା ମ୍ୟାଡ଼ାମ୍, କିଛି ଆଜି ସ୍ପେଶାଲ୍ ପଣା ସଂକ୍ରାନ୍ତିରେ?
ପାଣି ଦେଇଛ କି?
ଠିକ୍ ଅଛି ସାଙ୍ଗମାନେ, ଏବେ ରହୁଛି।
ଗଛରେ ପାଣି ଦେଇଛ? ଦେଇ ଦେଇଛ? ପାଣି ଦେଇ ଦେଇଛନ୍ତି।
ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାପି ପଣା ସଂକ୍ରାନ୍ତି। ରହୁଛି, ଗୁଡ୍ ନାଇଟ୍।